କୁଆଡ଼େ ଗଲା ମୋ ଡାଲଖାଇ? କୁଆଡ଼େ ଗଲା ମୋ ରସରକେଲି? କୁଆଡ଼େ ଗଲା ମୋ ମାଇଲା ଜଡ଼? ସେମାନେ ହଜି ଯାଇଛନ୍ତି, ବିଲୁପ୍ତ ହେଇଯାଇଛନ୍ତି। ସେମାନେ ତାଙ୍କ ପରିଚୟ ଖୋଜୁଛନ୍ତି। ଆମର ଏ ଲୋକ ନୃତ୍ୟ, ଆମର ଏ ଲୋକ ସଂସ୍କୃତି, ଆମର ଏ ଲୋକ ପରମ୍ପରା ଆମମାନଙ୍କର ଗର୍ବ, ଆମମାନଙ୍କର ପରିଚୟ।
ଫାଇନାଲି ଏତେ ବଢ଼ିଆ ବଢ଼ିଆ ଆକ୍ଟ ଆମ ପିଲାମାନେ କରୁଛନ୍ତି, ଆଉ ତା ଭିତରେ ଆମର ସ୍ପେଶାଲ ଜଜ୍ ଯେଉଁ ଗୋଟେ ଗୋଟେ ବଟିକା ଦେଉଛନ୍ତି, ଗୋଟେ ଗୋଟେ ଡୋଜ୍ ଦେଉଛନ୍ତି, ତାକୁ ବି ମଝିରେ ମଝିରେ ଆମର କଣ୍ଟେଷ୍ଟାଣ୍ଟ ମାନେ ଫଲୋ କରୁଛନ୍ତି। କିନ୍ତୁ ଏବେ ଆମର ଜଜେସ୍ ମାନଙ୍କର ଟିପ୍ସକୁ ଫଲୋ କରି କିଏ ନିଜର ହାର୍ଡ ୱାର୍କ ଦେଖେଇବାକୁ ଆସୁଛନ୍ତି, ଆସନ୍ତୁ ନଜର ପକାଇବା, welcome କରିବା ଅନ୍ ଷ୍ଟେଜ୍ ସୁନନ୍ଦାଙ୍କୁ।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ, ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ଛୋରି କୁଆରୀ ଗୋରି ତୁ ସାରନି ତ ଲଚକା, ମରିଯିବେ ଲୋ କୁଆରା ମାରନି ତ ଠୁମକା।
କ୍ୟାଟରିନା ଅଣ୍ଟା ମୋର କାଗଜ ପତଳା, ସେ ଲାଗି ଅଣ୍ଟା ବିଛା ହଉଛି ହୁଗୁଳା। ଦେଖି ଯା, ଟପକି ଯାଏ କୁଆଁରୀ କଣ୍ଟା, ମନ ମୋ ହୁଏ ଦୁଷ୍ଟ। ହାଲକା ଚୁମ୍ମା ଦେବି ମୁଁ ଭୁଲି ଫିସଲି ଯାଏ ଓଠ। କଣ କଲା ଦିଲ ତା ଥିଲା, ରାତିରେ ଜର ହେଲା। ହେ ସାଲା, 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 ହେ ସାଲା।
ନମସ୍କାର ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ଗୋଟେ କଳାକାର, କିନ୍ତୁ ଏ ଆଧୁନିକତାର ପଟି ବାନ୍ଧି ମୁଁ ଆଜି ସାଜିଛି ଅନ୍ଧ। କୁଆଡ଼େ ଗଲା ମୋ ଡାଲଖାଇ? କୁଆଡ଼େ ଗଲା ମୋ ରସରକେଲି? କୁଆଡ଼େ ଗଲା ମୋ ମାଇଲା ଜଡ଼? ସେମାନେ ହଜି ଯାଇଛନ୍ତି, ବିଲୁପ୍ତ ହେଇଯାଇଛନ୍ତି। ସେମାନେ ତାଙ୍କ ପରିଚୟ ଖୋଜୁଛନ୍ତି। ଆମର ଏ ଲୋକ ନୃତ୍ୟ, ଆମର ଏ ଲୋକ ସଂସ୍କୃତି, ଆମର ଏ ଲୋକ ପରମ୍ପରା ଆମମାନଙ୍କର ଗର୍ବ, ଆମମାନଙ୍କର ପରିଚୟ। ଧାଇଁ ଚାଲିଛି ଏମିତି ଏକ ସମାଜ ପଥକୁ, ଯେଉଁଠି ଆମର ପୁରାତନ ସଂସ୍କୃତି ନାହିଁ, ଯେଉଁଠି ଆମର ପୁରାତନ ସଂସ୍କାର ନାହିଁ। କୁଆଡ଼େ ଗଲେ ମୋ ଡାଲଖାଇ?
ଦେବୀ କୁଆଡ଼େ ଗଲେ ମୋ ଡାଲଖାଇ? ଦୁର୍ଗା ମାସର ଅଷ୍ଟମୀ ତିଥିରେ ଆମ ଝିଅ ବୋହୂମାନେ ନିଜ ଭାଇମାନଙ୍କ ପାଇଁ ପୂଜା ଅର୍ଚ୍ଚନା କରି, ଉପବାସ କରି କେତେ ଶ୍ରଦ୍ଧା ଖୁସିରେ ନାଚି ଗାଇ ବୁଲୁଥିଲେ, ଆପଣମାନେ ଜାଣିଛନ୍ତି? ଏ ଲୋକାରଣ୍ୟରେ, ଏ ବିକଶିତ ମଞ୍ଚରେ, ଏ ଚକାଚକ ଦୁନିଆ ଭିତରେ ସେମାନେ ଲୁପ୍ତ ହେଇଗଲେଣି, ହଜିଗଲେଣି। ମୋର ପ୍ରଶ୍ନ ଏ ସମାଜକୁ, ଉତ୍ତର ଦିଅନ୍ତୁ, ଆମେ କ'ଣ ଧାଇଁ ଚାଲିଥିବା ଏମିତି ଏକ ଅପସଂସ୍କୃତି ଆଡ଼କୁ? ମାରିଦବା ତାକୁ, ହତ୍ୟା କରିଦବା ଆମ ଲୋକ ସଂସ୍କୃତିର? ଏ ଅନ୍ଧତ୍ୱର ପଟି ବାନ୍ଧି ଏଇ ଅପସଂସ୍କୃତିକୁ ଆପଣେଇ ନେବା କି ଏ ଅନ୍ଧତ୍ୱକୁ ତ୍ୟାଗ କରି ଆପଣେଇ ନେବା ନିଜ ଲୋକନୃତ୍ୟକୁ, ଆମ ଡାଲଖାଇ ଦେବୀ ମା ଦୁର୍ଗାଙ୍କୁ, ଆମ ମାଇଲା ଯୋଡ଼କୁ, ଆମ ରସରକଲିକୁ? ଉତ୍ତର ଆପଣମାନଙ୍କ ହାତରେ।
ଦୀପକ ସାର୍, କହିଦିଅ କେନ୍ତା ଲାଗଲା?
ତମର ନୃତ୍ୟ ଆଉ ଅଭିନୟ ର ପରାକାଷ୍ଠା ଯାହା ବି ତମେ ଆଜି ଦେଖେଇଛ ଏ ମଞ୍ଚରେ, ତାକୁ ଦେଖି ସାରିଲା ପରେ ମୁଁ ମନ୍ତ୍ରମୁଗ୍ଧ ହେଇଯାଇଛି, ଆଶ୍ଚର୍ଯ୍ୟଚକିତ ହେଇଯାଇଛି, ମାନେ ପୁରା full complete package.
Thank you sir.
So ମୁଁ ଖାଲି ଗୋଟେ କଥା କହିବି, keep shining, keep rocking. God bless you.
Thank you.
Thank you, thank you Deepak ଭାଇ।
ଲୋକ ନୃତ୍ୟକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ଏମିତି କିଛି ଗୋଟେ ଆକ୍ଟ କେହି କରିନାହାନ୍ତି, ଆଟେମ୍ପ୍ଟ କରିନାହାନ୍ତି, ଆଉ ସେଇଟାକୁ ତମେ ବହୁତ ଭଲସେ ଏକ୍ଜିକ୍ୟୁଟ୍ ବି କଲ।
Thank you.
ତା ଛଡ଼ା ତମେ ଯେଉଁ ଡାନ୍ସ ବି କଲ ନା, ସେଇଟା ଗୋଟେ ଫ୍ୟୁଜନ୍ ଡାନ୍ସ ଥିଲା। ସେଥିରେ ତମେ ଗ୍ରେସ୍ ବି ଥିଲା, ମଡର୍ଣ୍ଣିଟି ବି ଥିଲା, ଏକ୍ସପ୍ରେସନ୍ସ ଭଲ, ସାର୍ପ ମୁଭମେଣ୍ଟସ୍ ଥିଲା। So you are a complete performer. I wish କି ତମେ ଆମ ସହିତ ବହୁତ ଆଗକୁ ଯାଅ ଆଉ ବହୁତ ସାଇନ୍ କର। All the very best.
Thank you, thank you, thank you.
ପୁରା କମାଲ ଧମାଲ କରିଦେଲ ତମେ ଆଜି ମଞ୍ଚ ଉପରେ। ବହୁତ ବଢ଼ିଆ ଲାଗିଲା, ପରଫେକ୍ଟ ଥିଲା। ତମେ ଗୋଟେ ଡିଫରେଣ୍ଟ କନସେପ୍ଟ ସିଲେକ୍ଟ କଲ, ତାକୁ ଭଲସେ କରିକି ଦେଖେଇଲ, ସେଇଥିପାଇଁ ହ୍ୟାଟ୍ସ ଅଫ୍ ଟୁ you. ମୁଁ ଚାହୁଁଛି କି ତମେ ବାରମ୍ବାର ଏଇ ମଞ୍ଚ ଉପରକୁ ଆସ ଆଉ ଆମକୁ ଏମିତି ଏଣ୍ଟରଟେନ୍ କର।
Thank you ma'am, thank you.
Dance ତ ମୋତେ ବହୁତ ଭଲ ଲାଗିଲା। ଆଉ ଆକ୍ଟ କଥା କହିବି, ଗୋଟେ ବହୁତ ସୁନ୍ଦର କନସେପ୍ଟ ବାଛିଥିଲ, ଗୋଟେ ମେସେଜ ଥିଲା ସେଥିରେ, କୋଉଠି ବି କିଛି ଊଣା ନଥିଲା କି ତମର ମଡୁଲେସନ୍ ହଉ କି ହଉ, ମାନେ ସତରେ ବି ଲାଗୁଥିଲା ଯେମିତି ତମେ କନସେପ୍ଟଟା ବାଛିଛ, ସେ କଷ୍ଟଟା ତମ ଭିତରେ ଅଛି ଯେ ଏଇଟା ହଜି ନଯାଉ, ଏଇ ଜିନିଷଟା ରହୁ, ସେ ଜିନିଷଟା ଫିଲ୍ ହଉଥିଲା। ତ ମୋତେ ପୁରା ମାନେ 100 ଟୁ 100 ଲାଗିଲା ସବୁ। All the best.
Thank you sir, thank
Thank you, thank you Montu ଭାଇ।
ନୂଆ ଧରଣର, ନୂଆ ପ୍ରକାରର ପ୍ରୟାସ କଲ। ହ୍ୟୁମାନ୍ ରିଲେସନସିପ୍ ଉପରେ କରନ୍ତି, ହଁ, ତମେ ଗୋଟେ ସଂସ୍କୃତିରେ ରକ୍ଷା ପାଇଁ କଲ। ଆଉ ଟିକେ ତମକୁ ଆକ୍ଟିଂରେ ଆଉ ଟିକେ ଦରକାର ହେଲା କି, ଆଉ ଟିକେ ପରିଶ୍ରମ କର, ହେଇଯିବ ମୋତେ ଲାଗୁଛି।
ଆଜ୍ଞା ସାର୍।
ବର୍ତ୍ତମାନର ପରଫର୍ମାନ୍ସରେ ତମର ମାର୍କକୁ ମୁଁ ହିଡେନ୍ ରଖୁଛି, ଆଗକୁ ଜାଣିବା।
Thank
Have your seat.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।